ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଲୋକପ୍ରିୟତାର ଶିଖରରେ ପହଞ୍ଚି ସର୍ବଜନାଦୃତ ହୋଇପାରିଛି ଏବଂ କୋଳେଇ ଚାଲିଛି ସାରା ଓଡ଼ିଶାର ପୁରପଲ୍ଲୀର ଅନେକ ଯତ୍ନ ଆଉ ଅସୁମାରୀ ଆଦର। ଅନେକ ସ୍ଥାନରେ ଆଙ୍କି ସାରିଛି ନିଜ ସଫଳତାର ସ୍ୱାକ୍ଷର। ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲାର କେରେକେରା ଗ୍ରାମରେ ପ୍ରସିଦ୍ଧ ବାବା ଗୋରେଖନାଥ ପୀଠରେ। ଏହି କେରକେରା ଗ୍ରାମର ଗୋରେଖନାଥ ପୀଠର ଅଧିବାସୀମାନେ ଆମକୁ ପ୍ରଥମେ ବାବା ଗୋରେଖନାଥଙ୍କ ମନ୍ଦିର ବୁଲାଇ ଦେଖାଇଥିଲେ। ପ୍ରସିଦ୍ଧ ଗୋରେଖନାଥ ମନ୍ଦିର ପ୍ରାଚୀନ ଓଡ଼ିଶାରେ ନାଥ ସମ୍ପ୍ରଦାୟର ଆଗମନ ତଥା ମହାନ ଯୋଗୀ ବାବା ଗୋରେଖନାଥଙ୍କର ଓଡ଼ିଶା ଆଗମନର ପରିଚୟ ଦିଏ। ନିଜ ଗୁରୁ ବାବା ମଚ୍ଛେନ୍ଦ୍ରନାଥଙ୍କୁ ମା ଶାରଳାଙ୍କ କୋପରୁ ଉଦ୍ଧାର କରି ନିଜକୁ ସମର୍ପି ଦେଇଥିଲେ ମା ଶାରଳାଙ୍କ ନିକଟରେ ଏବଂ ନିଜର କାଳକୂଟ ବିଷ ହରଣ କରିବାର ସାମର୍ଥ୍ୟ ସ୍ୱରୂପ କେରକେରା ତଥା କେରକେରା ସମୀପ ଅଞ୍ଚଳର ଅଧିବାସୀଙ୍କର ଅନେକ ଉପକାର କରିଥିଲେ।
ପ୍ରାର୍ଥନା ଚ୍ୟାନେଲ ଗୋଟେ ଭକ୍ତି ଚ୍ୟାନେଲ। ଆ ଦ୍ୱାରା ବିଭିନ୍ନ ପ୍ରକାର ଭକ୍ତିର କାର୍ଯ୍ୟକ୍ରମ କରାଯାଏ। ଆଉ ଆଜି ବି ଠାକୁରଙ୍କର ଏ ଯେଉଁ ଜନ୍ମ ଉତ୍ସବରେ ଆଉ ମହାନ ପର୍ବରେ ପ୍ରାର୍ଥନା ଚ୍ୟାନେଲ ଆସିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ବାବା ଗୋରେଖନାଥଙ୍କର ମହିମା ଅବର୍ଣ୍ଣନୀୟ। ଦୂର ଦୂରାନ୍ତରୁ ଅନେକ ସର୍ପାଘାତ ରୋଗୀ ଛୁଟି ଆସନ୍ତି ଏହି ଗୋରେଖନାଥ ପୀଠକୁ ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି ବାବା ଗୋରେଖନାଥଙ୍କର ବିଭୂତି ପାଇ। ବିରାଟ ବଟବୃକ୍ଷ ପରିବେଷ୍ଟିତ ଏହି ବାବା ଗୋରେଖନାଥଙ୍କର ମନ୍ଦିର ଦେଖିଲେ ମନରେ ଗଭୀର ଆଧ୍ୟାତ୍ମିକତାର ଉଦ୍ରେକ ହୁଏ। ପରେ ପରେ ଆମେ ଗାଁ ବୁଲି ଗଲାବେଳେ ଗ୍ରାମର ସୁନ୍ଦର ପରିବେଶ ମନକୁ ଅନେକ ଶାନ୍ତି ପ୍ରଦାନ କରୁଥିଲା ଏବଂ ଗ୍ରାମର ସ୍ୱଚ୍ଛ ପରିବେଶ କେରକେରା ଗ୍ରାମର ଗ୍ରାମବାସୀଙ୍କର ଭାଇଚାରାର ପରିଚୟ ମଧ୍ୟ ଦେଉଥିଲା। ସୁନ୍ଦର ଗ୍ରାମଦେବତୀଙ୍କର ମନ୍ଦିର ମନରେ ଭକ୍ତିଭାବ ଜାଗ୍ରତ କରୁଥିଲା।
ଆଧ୍ୟାତ୍ମିକ ଭଜନ ସହିତ ପୁରାଣ, ଗୀତା, ଭାଗବତ ସମସ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ସେଇ ପ୍ରୋଗ୍ରାମ ଭିତରେ ଚାଲିଥାଏ। ସାରା ଜଗତବାସୀ, ଓଡ଼ିଶାବାସୀ ଏ ପ୍ରୋଗ୍ରାମଟିକୁ ଦେଖି ବହୁତ ଖୁସି ହେଇଥାନ୍ତି ଏବଂ ବହୁତ ଜ୍ଞାନ ମଧ୍ୟ ଅର୍ଜନ କରିଥାନ୍ତି। ତେଣୁ ଏଇ ପ୍ରାର୍ଥନା ଚ୍ୟାନେଲର ଏକ ନିଆରା ପ୍ରୋଗ୍ରାମ ପ୍ରାର୍ଥନା ମଞ୍ଚକୁ ଏଇ ବିଭୂତି କ୍ଷେତ୍ର ଜଗତସିଂହପୁର ଜିଲ୍ଲାର ତୀର୍ଥଧାମ ମହାପ୍ରଭୁ ଗୋରଖନାଥଙ୍କ ପୀଠରେ ଥରେ କରିବା ପାଇଁ ଏ ଅଞ୍ଚଳବାସୀମାନଙ୍କର ବହୁତ ଦିନର ଏକ ପ୍ରୟାସ ଥିଲା। ତେଣୁ ଯାହା ହେଉ, ଆଜି ମହାପ୍ରଭୁ ଗୋରଖନାଥଙ୍କର ଅହେତୁକ କୃପା ବଳରେ ଆଉ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କର ଚେଷ୍ଟା ବଳରେ ପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ତାଙ୍କର ମନକୁ ନିବେଶ କରି ଆଜି ଏଇ ମଞ୍ଚକୁ, ଏଇ ପ୍ରୋଗ୍ରାମକୁ ଆଜି ପ୍ରଭୁଙ୍କ ଦରବାରରେ ଉପସ୍ଥିତ ହେଇଛନ୍ତି।
ଆମର ଗାଁ ବୁଲା ସରିଲା ବେଳକୁ ସୂରୁଜ ଦେବତା ବାହୁଡ଼ି ଯିବାକୁ ଉଦ୍ୟତ ହେଉଥିଲେ ଏବଂ ଆମେ ମଧ୍ୟ ବାହୁଡ଼ି ଆସିଲୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ମଞ୍ଚ ନିକଟକୁ। ଆମ କଳାକାରମାନଙ୍କର ମଞ୍ଚକୁ ଯିବାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା ଏବଂ ବାବା ଗୋରେଖନାଥଙ୍କର ଆଶୀର୍ବାଦ ପାଇ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଥିଲେ ଆମ କଳାକାର ବୃନ୍ଦ। କେରକେରା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ତାଙ୍କର ପ୍ରିୟ କଳାକାରମାନଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଗୋରକ୍ଷନାଥଙ୍କର ପୀଠ କେରକେରା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଗୀତା ଦାସ, ସୁଧାକର ମିଶ୍ର, ନିଶିପ୍ରଭା ପାଣି, ପ୍ରଦୀପ ପଲାଇ ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଯାହାକୁ ଆପଣମାନେ ଘରେ ବସି ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ଆପଣଙ୍କର ଗ୍ରାମ କେରକେରା ଗ୍ରାମରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଦୀପ ପଲାଇଙ୍କ କଣ୍ଠରୁ ମୁଁ ଈଶ୍ୱର ଅଛନ୍ତି ସବୁଠାରେ ଭଜନଟି ଶୁଣିବାକୁ ଇଚ୍ଛା କରୁଛି।
ଅନୁରୋଧର ଭଜନ।
ଈଶ୍ୱର ଅଛନ୍ତି ସବୁଠାରେ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। କରତାଳି ସହିତ ସ୍ୱାଗତ କରିବା।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଅଁଳ ଶିଶୁର ଓଠର ହସରେ, ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। କିଏ ଖୋଜେ ତାଙ୍କୁ ଜପରେ ତପରେ, କିଏ ଖୋଜେ ପୁଣି ଧୂପରେ ଦୀପରେ। କିଏ ଖୋଜେ ତାଙ୍କୁ ଶାସ୍ତ୍ର ସଂହିତାରେ, ଭାଗବତ ପୁଣି ପୁରାଣ ଗୀତାରେ। ଆଶାର ଆକାଶ ଅଳସୀ ମେଘରେ, ଇନ୍ଦ୍ରଧନୁର ସାତଟି ରଙ୍ଗରେ, ଝରଣା ହେଇ ସେ ଝରି ପଡୁଥାନ୍ତି ଦୂର ବିଲବଣ ପାହାଡ଼ରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଦୁଃଖୀର ଓଠରେ ଚହଟିଲେ ହସ, ପବନରେ ଛୁଟେ ତାଙ୍କରି ସୁବାସ। ଭୋକିଲା ମଣିଷ ପେଟ ଗଲେ ପୁରୀ, ତା ସୁଖରେ ଯେଉଁ ଆନନ୍ଦ ଲହରୀ, ସେଇ ଲହରୀରେ ଓଦା ହେଲେ ଥରେ, ଖୁସିରେ ଆଖିରୁ ଲୁହ ଝରିଗଲେ। ଲାଗଇ ଈଶ୍ୱର ପାଖରେ ମୋହର, ମୁଁ ତାଙ୍କର ବାହୁ ବନ୍ଧନରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଅଁଳ ଶିଶୁର ଓଠର ହସରେ ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ଗୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ମନପସନ୍ଦର ଗୀତ ଗାଇ ଶୁଣିଲେ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଯାହାକୁ ଆପଣମାନେ ନିଜ ଘରେ ବସି ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ। ଆଜି କିନ୍ତୁ ତାଙ୍କ ପାଇଁ ମଞ୍ଚରେ ଗୋଟେ ଅନୁରୋଧ ଆସିଛି ଆପଣମାନଙ୍କ ତରଫରୁ। ଶବ୍ଦ ହେଲା ତୁଳସୀ।
ତୁଳସୀ ଉପରେ ଗୋଟେ ବଢ଼ିଆ ଗୀତ ପ୍ରାର୍ଥନା ଚ୍ୟାନେଲରେ ନୂଆ କରି ହେଇଛି, ମୁଁ ଗାଇବି ନିଶ୍ଚିତ।
ତୁଳସୀ ଶବ୍ଦ ଥାଇ ଭଜନ ତୁଳସୀ ମାଳ ଆଣିଛି, ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି ମଲ୍ଲିତ ମାଳ। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି ମଲ୍ଲିତ ମାଳ। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି କଳା ଠାକୁର। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର। କେତେ ଭରସା କରି ଆସିଛି ମୁଁ ପୁରୀ, ନିଜ ହାତରେ ଦେବି ସୁବେଶ କରି। ଖଞ୍ଜି ମୟୂର ଚୂଳା ବାନ୍ଧିବି ଜାମୁଡାଳ, ଜାଣିକି ଦିଶିବ ତୁମେ କେଡ଼େ ମଞ୍ଜୁଳ। ଆଣିଛି ପିତା ବାସ, ଦେଖିବି ଓଠେ ହସ। ଆଣିଛି ପିତା ବାସ, ଦେଖିବି ଓଠେ ହସ। ପ୍ରଭୁ ତୁମର ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ମତେ କରି ଆଦର।
ଜଗତ ସ୍ୱାମୀ ଆଣିଛି ବନମାଳୀ ବାସ ଚନ୍ଦନ ଘୋରି, ଆଣିଛି ବନମାଳୀ ବାସ ଚନ୍ଦନ ଘୋରି, ପ୍ରିୟ ତୁମର ନିଅ ପ୍ରଭୁ କରି ଆଦର। କଳା ଠାକୁର, ନିଅ ମତେ କରି ଆଦର। ତୁଳସୀ ମାଳା ଆଣିଛି ଦୟଣା ସାଙ୍ଗେ ଗୁନ୍ଥିଛି, ତୁଳସୀ ମାଳା ଆଣିଛି ଦୟଣା ସାଙ୍ଗେ ଗୁନ୍ଥିଛି, କଳା ଠାକୁର ନିଅ ପ୍ରଭୁ କରି ଆଦର। କଳା ଠାକୁର ନିଅ ପ୍ରଭୁ କରି ଆଦର। କଳା ଠାକୁର ନିଅ ମତେ କରି ଆଦର। କଳା ଠାକୁର ନିଅ ମତେ କରି ଆଦର।
ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶିବଙ୍କର କେଶରୁ କେଉଁ ରାକ୍ଷସର ସୃଷ୍ଟି ହୋଇଥିଲା? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଉତ୍ତରଟି ହେଉଛି ବୀରଭଦ୍ର।
ବୀରଭଦ୍ର।
ଆଜ୍ଞା।
ଆପଣଙ୍କ ନାଁ?
ଜିତେନ୍ଦ୍ର ପ୍ରତାପ ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଯାହାଙ୍କୁ ଆପଣମାନେ ଘରେ ବସି ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଗୀତ ଶୁଣିଛନ୍ତି, ଆଜି ମଞ୍ଚରେ ପାଇଛନ୍ତି। ଏବଂ ଆପଣମାନଙ୍କ ତରଫରୁ ଅନୁରୋଧ ଆସିଛି ଗୋଟିଏ ଭଜନ, ମାଟି କି ମୋତି ପାଣି କି ପଣା। ଏହି ଭଜନଟି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣାଇବେ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ମାଟି କି ମୋତି ପାଣି କି ପଣା କରେ ଯିଏ ମନ ଜାଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ସେ ତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲି ଗଲେ ବାଟକୁ ଆଣେ, ଭାବ ଭାବରେ ଅଭୟ ଗୁଣେ। ମୋ ପାପ ପୁଣ୍ୟର ହିସାବ ରଖ କଡ଼ା ଗଣ୍ଡା ଗଣି ଗଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ମୁଁ ମାଗି ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ହୃଦୟରେ ଦେଲା ଭକତି ଭାବ, ସବୁ ଅନୁକୂଳ ହଉଛି ଶୁଭ। ମୋ ଭାଗ୍ୟ ଉପରେ ପଥର ପଡ଼ିଲେ ପଥରକୁ କରେ ପାଣି। ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ସେ ତ ଆଖିରୁ ଝରିଲେ ପାଣି। ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ପ୍ରିୟଙ୍କା ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଆଧ୍ୟାତ୍ମିକ ଭଜନ ଘର ଦୁଆରେ ଅବଢ଼ା କୁଡ଼ୁଆ।
ଘର ଦୁଆରେ ଅବଢ଼ା କୁଡ଼ୁଆ ଯେଉଁ ଦିନୁ ଟାଙ୍ଗି ଦେଇଛି। ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ଘର ଦୁଆରେ ଅବଢ଼ା କୁଡ଼ୁଆ ଯେଉଁଦିନୁ ଟାଙ୍ଗି ଦେଇଛି, ଦୁଃଖ ସବୁ ସୁଖ ହେଇଯାଇଛି ମୋ, ଦୁଃଖ ସବୁ ସୁଖ ହେଇଯାଇଛି। ଘର ଦୁଆରେ ଅବଢ଼ା କୁଡ଼ୁଆ ଯେଉଁଦିନୁ ଟାଙ୍ଗି ଦେଇଛି, ଦୁଃଖ ସବୁ ସୁଖ ହେଇଯାଇଛି ମୋ, ଦୁଃଖ ସବୁ ସୁଖ ହେଇଯାଇଛି। ଘରୁ କାଢ଼ିଲେ ପଦାକୁ ଗୋଡ଼, ଘରୁ କାଢ଼ିଲେ ପଦାକୁ।
ସବୁ ସୁଖ ହେଇଯାଇଛି ମୋ ଦୁଃଖ ସବୁ ସୁଖ ହେଇଯାଇଛି। ଘରୁ କାଢ଼ିଲେ ପଦାକୁ ଗୋଡ଼, ଘରୁ କାଢ଼ିଲେ ପଦାକୁ ଗୋଡ଼, ଅନୁକୂଳ ଶୁଭ ହେଉଛି। ଦୁଃଖ ସବୁ ସୁଖ ହେଇଯାଇଛି ରେ ମୋ ଦୁଃଖ ସବୁ ସୁଖ ହେଇଯାଇଛି ରେ ମୋ ଦୁଃଖ ସବୁ ସୁଖ ହେଇଯାଇଛି ରେ ମୋ ଦୁଃଖ ସବୁ ସୁଖ ହେଇଯାଇଛି।
ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାଜା ହରିଶ୍ଚନ୍ଦ୍ରଙ୍କୁ କେଉଁ ଋଷି ଦାନ ମାଗିଥିଲେ? ଆମ ପ୍ରଶ୍ନ ହେଲା, ରାଜା ହରିଶ୍ଚନ୍ଦ୍ରଙ୍କୁ କେଉଁ ଋଷି ଦାନ ମାଗିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ବିଶ୍ୱାମିତ୍ର ତାଙ୍କୁ ଦାନ ମାଗିଥିଲେ।
କେଉଁ ଋଷି?
ବିଶ୍ୱାମିତ୍ର।
ଆପଣଙ୍କ ନାଁ?
ରଶ୍ମିତା ମହାପାତ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ନିଶିପ୍ରଭା ପାଣି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ନିଶିପ୍ରଭା। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନାଲି ଅଧରର ହସ ମୋତେ କିମିଆ କରିଛି, ଏ ଗୀତଟି ଶୁଣିବାକୁ ମୁଁ ଅନୁରୋଧ କରୁଛି।
ଅନୁରୋଧର ଭଜନ ନାଲି ଅଧରର ହସ ମୋତେ କିମିଆ କରିଛି, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ନିଶିପ୍ରଭା ପାଣି, କରତାଳି ସହିତ ସ୍ୱାଗତ କରିବା।
ଯେଦିନୁ ଦେଖିଛି ସେ ମହାନ ରୂପ, ଆଖିରେ ମୋ ଲାଖି ଯାଇଛି ମତେ କାଳିଆ ମୋହନି ଲାଗିଛି, ମତେ କାଳିଆ ମୋହନି ଲାଗିଛି। ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ନାଲି ଅଧରର ହସ ମତେ।
ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବକୁଳ ଅମାବାସ୍ୟା କେଉଁ ମାସରେ ପଡ଼େ? ପ୍ରଶ୍ନ ହେଲା, ବକୁଳ ଅମାବାସ୍ୟା କେଉଁ ମାସରେ ପଡ଼େ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବକୁଳ ଅମାବାସ୍ୟା ପୌଷ ମାସରେ ପଡ଼େ।
ଆପଣଙ୍କ ନାଁ?
ରୋଜାଲିନ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ବକୁଳ ଅମାବାସ୍ୟା ପୌଷ ମାସରେ ପଡ଼ିଥାଏ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଭଜନ ଶୁଣିଛନ୍ତି, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଦେବଙ୍କର ଦେବ ତୁମେ ମହାଈଶ୍ୱର।
ଦେବଙ୍କର ଦେବ ତୁମେ ମହାଈଶ୍ୱର, ଏହି ଭଜନଟି ଶୁଣିବାକୁ ଚାହାନ୍ତି। ଅନୁରୋଧର ଭଜନ ଦେବଙ୍କର ଦେବ ତୁମେ ମହାଈଶ୍ୱର ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଭୂତ ପ୍ରେତ ଭୟ ନାହିଁ ଥିଲେ ତୁମ ଆଶିଷ, ଜଗତ କଲ୍ୟାଣ ପାଇଁ ତୁମେ ଆଶୁତୋଷ। କିଏ ବଖାଣିବ କୁହ ତୁମ ଗରିମା, ଶିବ ମହିମା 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 ଶିବ ମହିମା। ତୁମେ ରୁଦ୍ର ଆଶୁତୋଷ ଅଭୟ ବରଦାୟକ, ଜଗତର ହିତ ଲାଗି ତୁମେ ହେଲ ନୀଳକଣ୍ଠ। ତୁମେ ରୁଦ୍ର ଆଶୁତୋଷ ଅଭୟ ବରଦାୟକ, ଜଗତର ହିତ ଲାଗି ତୁମେ ହେଲ ନୀଳକଣ୍ଠ। ଲିଙ୍ଗରାଜ ତୁମେ ପ୍ରଭୁ କପିଳେଶ୍ୱର, ସିଦ୍ଧିଦାୟକ ପୁଣି ତୁମେ ଲକ୍ଷେଶ୍ୱର। ଅସୀମ ତୁମ କରୁଣା ନାହିଁ ତୁଳନା, ଶିବ ମହିମା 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 ଶିବ ମହିମା।
ଦିଅ ହେ ପ୍ରଭୁ ଆଖଣ୍ଡଳ ମଣି, କରୁଣାର ବାରି ଝରୁ ଏତିକି ମାଗୁଣି। ଆଶିଷ ଦିଅ ହେ ପ୍ରଭୁ ଆଖଣ୍ଡଳ ମଣି, କରୁଣାର ବାରି ଝରୁ ଏତିକି ମାଗୁଣି। କୃପାର କପର ପ୍ରଭୁ ଜଗତ ଈଶ୍ୱର, ଦୟା ଭାବେ ପୁରୀ ଉଠୁ ତୁମରି ସଂସାର। ଅପାର ତୁମ କରୁଣା ନାହିଁ ତୁଳନା। ଶିବ ମହିମା, ଶିବ ମହିମା, ଶିବ ମହିମା, ଶିବ ମହିମା, ଶିବ ମହିମା, ଶିବ ମହିମା। ଦେବଙ୍କର ଦେବ ତୁମେ ମହା ଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଭୂତ ପ୍ରେତ ଭୟ ନାହିଁ ଥିଲେ ତୁମ ଆଶିଷ, ଜଗତ କଲ୍ୟାଣ ପାଇଁ ତୁମେ ଆଶୁତୋଷ। କିଏ ବଖାଣିବ ତୁମ ଗୁଣ ଗାରିମା? ଶିବ ମହିମା, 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 ଶିବ ମହିମା।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।